ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମହତ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ଏ ବାବଦରେ ବହୁତ କିଛି କସରତ କରିଛି ଦୋଷୀକୁ ଧରିବାରେ ଏବଂ ଦୋଷୀକୁ ଧରିବାରେ ମଧ୍ୟ ସଫଳ ହେଇଛି। ଏବଂ ଯେଉଁଭଳି ସମ୍ବଲପୁରରେ ଯେଉଁ ଘଟଣାଟା ଘଟିଯାଇଛି ଗତ 4 ଦିନ ତଳେ, ତା ମଧ୍ୟ ଭାରତୀୟ ଜନତା ପାର୍ଟିକି ଆଉ ଗୋଟିଏ ସଫଳତାରେ ପହଞ୍ଚେଇଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଇଏ ଯେଉଁଭଳି ଭାବରେ ସେମାନଙ୍କ ଭିତରେ 2 ନମ୍ବର ସ୍ଥାନକୁ ଆସିବାର ଯେଉଁଭଳି ଭାବରେ ଯେଉଁ କସରତ ଚାଲିଛି, ଦେଖନ୍ତୁ, ବିଜୁ ଜନତା ଦଳ ଆସିଲେ, ଏ ବାବଦରେ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ପରେ ଯେଉଁମାନେ ସବୁ ଆସିଥିଲେ ଆମର ଲୋଅର ପିଏମ୍ଜିକୁ, ସେମାନେ ଥିଲେ ମେଣ୍ଟ ସପକ୍ଷରେ। ସେଇମାନେ ଆସିଲେ, ତାଙ୍କୁ ସେଠି ପୋଲିସ ପକ୍ଷରୁ ପାଣି ମାଡ଼ କରାହେଲା ବା ଟିୟର ଗ୍ୟାସ୍ ଯେଉଁ ଚାଳନା ହେଲା, ଯାହାଫଳରେ କି ଯାହା ହେଲେ। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ବୁଲେଟ୍ ଯେଉଁଟା ରବର ବୁଲେଟ୍ ଯେଉଁଟାକୁ କହୁଥିଲେ, ସେ ମାନେ ତାଙ୍କ ଉପରେ ଇଏ କରାଯାଇଛି, ଫାୟାରିଂ ହେଇଛି, ତାହା ସମ୍ପୂର୍ଣ୍ଣ ମିଛ। ଯାହାଫଳରେ କି ଧୀରେ ଧୀରେ ତା'ର ଚିତ୍ର ପଦାକୁ ଆସୁଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏ ବାବଦରେ ସେଭଳି କୌଣସି ପ୍ରତିକ୍ରିୟା ଦେଉନି ଯେ ଏ ବାବଦରେ ଯେଉଁ ବିଜେଡ଼ି ଯେଉଁଭଳି ଭାବରେ କଲା ତାପରେ କୌଣସି ପ୍ରତିକ୍ରିୟା ଦେଉନି। କିନ୍ତୁ କଂଗ୍ରେସ କ'ଣ କରିଛି? କଂଗ୍ରେସ ଯେଉଁଭଳି ଭାବରେ ତା'ର ଆନ୍ଦୋଳନ କରିଛି ଶାନ୍ତି ଶୃଙ୍ଖଳା ସହିତ, ସେଭଳି କିଛି କାଁ ଭାଁ କେଉଁଠି ନା କେଉଁଠି ଟିକେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ତାର ବନ୍ଦଟାକୁ ସେ ବଜାୟ ରଖିଛି। କିନ୍ତୁ ବିଜୁ ଜନତା ଦଳ ସିଏ ତା'ର ଯେଉଁଭଳି ଭାବରେ ଆନ୍ଦୋଳନ କଲା, ପାଣି ମାଡ଼ ହେଲା, ଯେଉଁ ଯାହା ସବୁ ଘଟିଲା, କିନ୍ତୁ ତା ଦେହରେ ଅଭିନୟଟା ଅଧିକା ଥିଲା। ଅଭିନୟ କ'ଣ ଅଧିକା ଥିଲା ଯେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଯିଏ, ସିଏ କହିଲେ ଯେ ମୋ ଉପରେ ବାଜିଛି ଯେଉଁ ରବର ବୁଲେଟ୍ର ବାଜିଛି କି ମୁଁ, ସିଏ ବରଂ ଆହତ ହେଇଛନ୍ତି, ସୁଲତା ଦେଓ ଆହତ ହେଇଛନ୍ତି, ଆଉ ପ୍ରୀତିରଞ୍ଜନ ଘଡ଼େଇ ଆହତ ହେଇଛନ୍ତି। ରବର ବୁଲେଟ୍ ଟୋଟାଲ ମାନେ ସେଠି ବ୍ୟବହାର ହେଇନାହିଁ, ଏ ବାବଦରେ ମଧ୍ୟ ପୋଲିସ କମିଶନର କହିଛନ୍ତି। କିନ୍ତୁ କଥା ଉଠୁଛି ଯେ ସେମାନେ ଯେଉଁ ଅଭିନୟ କରିକିରି ସିଏ ନିଜେ ନିଜେ ସିଏ ଯେଉଁ 2 ନମ୍ବରରେ ଥିଲେ ସେ 3 ନମ୍ବରକୁ ଖସିବାକୁ ଯାଉଛନ୍ତି। ଆଉ କଂଗ୍ରେସ ବର୍ତ୍ତମାନ ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ତାଙ୍କର ଧୀରେ ଧୀରେ ତ ବର୍ତ୍ତମାନ ସଂଗଠନ ବୃଦ୍ଧି ପାଉଛି, କିନ୍ତୁ ସେ 2 ନମ୍ବର ହେବାକୁ ଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସମକକ୍ଷ ହେବେ ଏଇଟା ହେଇପାରିବ ନାହିଁ। କାରଣ କେନ୍ଦ୍ରରେ ଦେଖନ୍ତୁ, 2014ରୁ ଏପର୍ଯ୍ୟନ୍ତ ସରକାର ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ସାଥ ସବକା ବିକାଶ ସବକା ପ୍ରୟାସରେ ଯେଉଁଭଳି ଭାବରେ ଚାଲିଛି, ସାରା ଦେଶ ବର୍ତ୍ତମାନ ଆଗକୁ ଯାଉଛି, ଅର୍ଥନୀତିରେ ହେଉ ଆଉ ପ୍ରତିରକ୍ଷା କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ଆଗକୁ ଯାଉଛି, ତାକୁ ସମକକ୍ଷ ହେବା ପାଇଁ ଜାତୀୟ କଂଗ୍ରେସ ପାଖରେ ସେଭଳି କୌଣସି ରଣନୀତି ନାହିଁ। ଆଉ ସିଏ ତ ଯେଉଁ ଇଣ୍ଡିଆ ମେଣ୍ଟ କରିଥିଲେ, ଇଣ୍ଡିଆ ମେଣ୍ଟରେ କେଉଁମାନେ ରହିବେ, କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି, ତାହା ତ ବର୍ତ୍ତମାନ ମାନେ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ ଯେ ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହୁନି। ଆଉ ରାହୁଲ ଗାନ୍ଧୀ ଆସିଲେ ଓଡ଼ିଶାକୁ, ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିକରି ସେ ଯାହା ସବୁ କହିକିରି ଗଲେ, ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ସମାଲୋଚନା କଲେ, ତାହା ସେଇ ଗୋଟିଏ ଦିନ ଚର୍ଚ୍ଚା ହେଲା, ତାପରେ ଆଉ ଚର୍ଚ୍ଚା ନାହିଁ। କେବଳ କିଛିଟି ଗଣମାଧ୍ୟମ ସେଥିରେ କହିଲେ କ'ଣ ନା ବର୍ତ୍ତମାନ ତାଙ୍କର ଯେଉଁ ଭଳି ଭାବରେ ସମାଗମକୁ ଦେଖିକରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟିକେ ଚିନ୍ତାରେ ପଡ଼ିଯାଇଛି। ଏଇଟା ମୁଁ ମୋ ମତରେ ଭାରତୀୟ ଜନତା ପାର୍ଟି ପାଖରେ ସେଭଳି କୌଣସି ଚିନ୍ତାଧାରା ନେଇନି ଆଉ କି ଆଗକୁ ନେବନି। କାରଣ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଆଗକୁ ବଢ଼ୁଛି। ଯେବେଠାରୁ ମନମୋହନ ସାମଲ ଚତୁର୍ଥ ଥର ସଭାପତି ଭାବେ ପୂର୍ଣ୍ଣ ଦାୟିତ୍ୱ ନେଲେ, ସେବେଠାରୁ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ଆକ୍ସନ୍ ମୋଡ଼କୁ ପଳାଇଯାଇଛି। ବିଗତରେ ଯାହା ସବୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯାହା ସବୁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିଟାକୁ ଧୀରେ ଧୀରେ ମାନେ ଖୋଲିବାକୁ ଯାଉଛି। ଏପରି ଦେଖନ୍ତୁ, ଚିଟଫଣ୍ଡ ଯାହା ହେଇଥିଲା, ଚିଟଫଣ୍ଡ ମଧ୍ୟ ଖୋଲାଯିବ। ଆଉ ଗତ ସରକାରରେ ଯେତେ ଇତିଶ୍ରୀ, ବେବିନା, କୁନ୍ଦୁଲି, କସ୍ତୁରୀ ଯାହା ସବୁ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତାକୁ ନେଇକରି ବର୍ତ୍ତମାନ ସରକାର ତାର ପେଡ଼ି ଖୋଲିବ ଏବଂ ସେ ଆଗକୁ ବଢ଼ିବ ଆଉ ସମସ୍ତଙ୍କର ଲୋକ ସମ୍ପର୍କ ତାର ବୃଦ୍ଧି ପାଇବ। ଆଉ ବିଶେଷ କରି ପଞ୍ଚାୟତ ନିର୍ବାଚନକୁ ସଫଳତା ଆଗରେ ଦିଗରେ ଆଗଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠି ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭାବୁଥିଲା କି ମୁଁ ତ 2 ନମ୍ବର ସ୍ଥାନରେ ଅଛି, ମୁଁ ତାକୁ ଯେଉଁ ମାନେ ପ୍ରମୁଖ ବିରୋଧୀ ଦଳ ସିଏ, ମୁଁ ତାକୁ ମାନେ ସମାଲୋଚନା କରିବି, ପ୍ରତିରୋଧ କରିବି, ମୁଁ ମଧ୍ୟ ଆଗକୁ ବଢ଼ିବି। କିନ୍ତୁ ବିଜୁ ଜନତା ଦଳରେ ପୁରୁଖା ନେତାମାନେ, ଯିଏକି ବିଜେଡ଼ିକୁ ଏତେ ଦିନ ଧରି ସଂଗଠିତ କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ଯେଉଁ ବାଦ ଦିଆଗଲା ଆଉ ନୂଆ ପିଢ଼ିଙ୍କୁ ଅଣାଗଲା। ନୂଆ ପିଢ଼ିଙ୍କୁ ଅଣାଗଲା କାହିଁକି ନା ସେମାନେ ପାଣ୍ଡିଆନପନ୍ଥୀ। ବି କାର୍ତ୍ତିକେୟନ ପାଣ୍ଡିଆନ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଚାରରେ ଯାଉଥିଲେ, ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେ ସନ୍ନ୍ୟାସ ନେଇଛନ୍ତି। ଯଦି ସନ୍ନ୍ୟାସୀ ନେଇଛନ୍ତି, ତାହେଲେ ଗୃହସ୍ଥ ହେବା ପାଇଁ କାହିଁକି ପୁଣି ଆଶା କରୁଛନ୍ତି? ସନ୍ନ୍ୟାସୀ କେବଳ ସନ୍ନ୍ୟାସୀ ହେଇକି ରହିବା କଥା। କିନ୍ତୁ ବର୍ତ୍ତମାନ ପୁଣି ଗୃହସ୍ଥ ହେବା ପାଇଁ କ'ଣ ଆଶା, ମାନେ କ'ଣ ଏମିତି ଇଚ୍ଛା ହେଲା? ଆକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟେ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ଦେଖନ୍ତୁ, ସବୁଠାରୁ ଆଗରେ ଅଛନ୍ତି କୃଷ୍ଣ ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, କନକ ବର୍ଦ୍ଧନ ସିଂହଦେव ଆଉ ନିତ୍ୟାନନ୍ଦ ଗଣ୍ଡ। ଏମାନେ ତାଙ୍କର ଯେଉଁ ଦକ୍ଷତା ଥିଲା, ତାଙ୍କ ବିଭାଗରେ ଯେଉଁଭଳି ଭାବରେ ଯେଉଁ ନେଉଛନ୍ତି, ତାଙ୍କର ବିଭାଗଟାକୁ ଆଗକୁ ନେଉଛନ୍ତି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ବହୁତ ଆଗକୁ ନେଇସାରିଲେଣି। ଆଉ ପ୍ରତିଟି ସ୍କୁଲରେ ଶିକ୍ଷକ ନିଯୁକ୍ତି, ସ୍କୁଲର ଯେଉଁ ଭିତ୍ତିଭୂମି ଯେଉଁଭଳି ଭାବରେ ଦୁର୍ବଳ ଥିଲା, ତାକୁ ସଜାଡ଼ିବାରେ ମଧ୍ୟ ସିଏ ବହୁତ କିଛି ପ୍ରୟାସ କରୁଛନ୍ତି। ତାପରେ ରହିଲେ ଆମ କୃଷ୍ଣ ମହାପାତ୍ର, ଯିଏକି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ ମଧ୍ୟ ମାନେ ପ୍ରତି ଜିଲ୍ଲା ଗସ୍ତ କରି ଯେଉଁ ରାସନ କାର୍ଡ଼ ହେଉ ଆଉ ସେମାନଙ୍କର ଯେଉଁ ମାନେ ରବି ଧାନ ସଂଗ୍ରହ କରିବା ଆଉ ଖରିଫ ଧାନ ସଂଗ୍ରହ କରିବା, ସେ ଦିଗରେ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି। ମାନେ ପ୍ରତି ଜିଲ୍ଲାରେ ଚାଷୀମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯାହା ହଉ, ସବସିଡ଼ି ପଇସା 800 ଟଙ୍କା ମିଳିଲା, ଆଉ ଧାନ ମଧ୍ୟ ଠିକ୍ସେ ସେମାନେ ମଣ୍ଡିରୁ ଉଠାଇ ପାରୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଠିକ୍ସେ ଅର୍ଥ ମିଳିପାରୁଛି। ତାପରେ ରହିଲା ସିଏ କୃଷ୍ଣ ମହାପାତ୍ର ଅଛନ୍ତି ବିଜ୍ଞାନ କାରିଗରୀ। ସେ ବାବଦରେ ବର୍ତ୍ତମାନ ଦେଖନ୍ତୁ, ମାନେ ପ୍ରତିଟି ବ୍ଲକରେ, ପ୍ରତିଟି ଜିଲ୍ଲାରେ ଯେଉଁ ଗୋଟେ ଗୋଟେ ବିଜ୍ଞାନ କ୍ଷେତ୍ରରେ ଯେଉଁଭଳି ଭାବରେ ତାର ରହିବା କଥା, କିଛି ଜାଗା ତ ଅଲରେଡ଼ି ଦେଇସାରିଲେଣି। ସେ ବାବଦରେ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଉଛନ୍ତି ବିଜ୍ଞାନ କାରିଗରୀକୁ ଆଗକୁ ନେବା ପାଇଁ। ବିଗତରେ କ'ଣ ଥିଲା, ବିଜ୍ଞାନ କାରିଗରୀ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। କିନ୍ତୁ ମନ୍ତ୍ରୀ କୃଷ୍ଣ ପାତ୍ର ଯେତେବେଳେ ଇଏ ଦାୟିତ୍ୱ ନେଇଛନ୍ତି, ଏ ଦିଗରେ ସେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଆଗକୁ ମଧ୍ୟ ସଫଳତାର ସହିତ ଇଏ ହେଇପାରିବ ଯେ ବିଜ୍ଞାନ କାରିଗରୀ ବିଭାଗ ଯେଉଁଟା, ସେ ତାର ଠିକ୍ ସେ କାମ କରୁଛି। କିନ୍ତୁ ଆଉ ରହିଲା କ'ଣ, ଆମର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସିଏ ଦେଖନ୍ତୁ, ପ୍ରତିଟି ମହାନଗର ନିଗମ ଆଉ ଆମର ଯେଉଁ NAC ସବୁ ଅଛି, ସେ ଘନ ଘନ ଗସ୍ତ କରୁଛନ୍ତି। ଯାହା ସବୁ ଅସଜଡ଼ା ହେଇଯାଇଥିଲା, ତାକୁ ସଜାଡ଼ିବାରେ କୃଷ୍ଣଚନ୍ଦ୍ର ମହାପାତ୍ର ଗୋଟେ ଏଭଳି ପଦକ୍ଷେପ ନେଉଛନ୍ତି, ଯାହାକି ଲାଗୁଛି ଆଉ ଗୋଟିଏ ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ସଜାଡ଼ି ହେଇଯିବ। ଆଉ ଆମର ଦେଖନ୍ତୁ, ମାନେ ଭୁବନେଶ୍ୱର ମହାନଗର ନିଗମ ଯେଉଁଭଳି ଭାବରେ ଗୋଟେ ଅବ୍ୟବସ୍ଥା ଭିତରେ ଥିଲା, ଆଉ ମାନେ ଆମ ଡ୍ରେନେଜ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯେଉଁ ପରିମଳ ବ୍ୟବସ୍ଥା ଯାହା ସବୁ ଥିଲା, ସିଏ ମଧ୍ୟ ସୁଧାରିବାରେ ଲାଗିଛି। କିନ୍ତୁ ଗୋଟିଏ କଥା ହେଇଯାଉଛି କ'ଣ କି, ଶିକ୍ଷା ବିଭାଗ ଯେଉଁ ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗରେ ମନ୍ତ୍ରୀ ଥିଲେ ଆମର କିଏ, ସୂର୍ଯ୍ୟବଂଶୀ ସୁରଜ। ତାଙ୍କୁ ନେଇକରି ଯେଉଁଭଳି ସମାଲୋଚନା ହେଉଛି, କାରଣ ସମାଲୋଚନା ତ ହେବ, କାରଣ ସେମାନେ ନିକଟ ଅତୀତରେ ଯେଉଁ ଘଟିଗଲା ଆମର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମହତ୍ୟା, ତା ସହିତ ସମ୍ବଲପୁରରେ ଯେଉଁ ଗଙ୍ଗାଧର ମେହେରଙ୍କ କଲେଜରେ ସେ ଯେଉଁଭଳି ଭାବରେ ଯେଉଁ ଘଟଣାଟା ଘଟିଛି, ସେ ଘଟଣା ଘଟିଛି ବୋଲିକିରି ସେ ତ ଚର୍ଚ୍ଚାକୁ ଆସିଲାଣି। କେବଳ ସୂର୍ଯ୍ୟବଂଶୀ ସୁରଜ ଟିକେ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଆଉ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମୁଁ କହିଲି କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣ ପାତ୍ର, କନକବର୍ଦ୍ଧନ ସିଂହଦେଓ, ଏମିତି ଆହୁରି କିଛି ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ବିଭାଗକୁ ଆଗକୁ ନେବାରେ ଏଭଳି ପଦକ୍ଷେପ ନେଉଛନ୍ତି, ହୁଏତ ଆଉ ଗୋଟିଏ ବର୍ଷ ଭିତରେ ସେ ଖୁବ୍ ଶୀଘ୍ର ଆଗକୁ ବଢ଼ିବେ। ଆଉ ସାଧାରଣ ଲୋକମାନଙ୍କର ଏଭଳି ମାନେ ଗୋଟେ ପ୍ରିୟଭାଜନ ହେଇପାରିବେ, ଯାହାକି ତାଙ୍କୁ ଆଉ ଆଗକୁ ନା ପଛକୁ ସେ ହଟିବେ ନା, ଆଗକୁ ଲୋକ, ସାଧାରଣ ଜନତା ତାଙ୍କୁ ଆଗକୁ ନେବାରେ ନିଶ୍ଚୟ ସହଯୋଗ କରିବେ। ମୁଁ କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତା'ର ଯେଉଁ ସଂଗଠନ ଯେଉଁ ମଜବୁତ କରିବା ପାଇଁ ଚାହୁଁଥିଲା, ତାଙ୍କରି ଦଳର ଲୋକମାନେ କହିଲେଣି, ଯେତେବେଳେ ପାଣ୍ଡିଆନ, ବର୍ତ୍ତମାନ ପାଣ୍ଡିଆନ ତ ଯାହା ଥିଲେ ଥିଲେ, ବର୍ତ୍ତମାନ ଆସିଲେଣି କିଏ? ସୁଜାତା କାର୍ତ୍ତିକେୟନ, ସିଏ ମଧ୍ୟ ଆସିଲେଣି। ଇଏ ଦୁଇ ଜଣ ଆସିବା ଫଳରେ ବିଜୁ ଜନତା ଦଳ ଯାହା ଟିକେ ଥିଲା, ସେ ଆହୁରି ତଳସ୍ତରକୁ ଗତି କରୁଛି। ତାଙ୍କରି ଦଳର ଯେଉଁମାନେ ବରିଷ୍ଠ ନେତାମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି। ଯଦି ବିଜୁ ଜନତା ଦଳ ଯେଉଁ 2 ନମ୍ବର ସ୍ଥାନ ଥିଲା, ଯଦି 3 ନମ୍ବର ସ୍ଥାନକୁ ଖସିଯାଏ, କଂଗ୍ରେସ ସେଠି 2 ନମ୍ବର ସ୍ଥାନକୁ ଆସିବ। କାରଣ କଂଗ୍ରେସରେ ସଭାପତି ଭକ୍ତଚରଣ ଦାସ, ସିଏ ତାଙ୍କର ଯେଉଁ ସବୁ ସଂଗଠନକୁ ମଜବୁତ କରୁଛନ୍ତି। ଆଗରୁ ତ ଥିଲା ସଂଗଠନରେ, କଂଗ୍ରେସରେ ବହୁତ କିଛି ବାଦ ବିବାଦ ଥିଲା, ଆଉ କଂଗ୍ରେସରୁ ନେତାମାନେ କ୍ଷମତା ଲୋଭରେ ବିଜେଡ଼ିରେ ଯାଇକି ସାମିଲ ହେଉଥିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସରେ ବରଂ ସାମିଲ ହେଉଛନ୍ତି, କିନ୍ତୁ ଆଉ କୌଣସି ଲୋକ ଦଳ ଛାଡ଼ୁନାହାନ୍ତି। ବର୍ତ୍ତମାନ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀର ଏବେ ଭାରତୀୟ ଜନତା ପାର୍ଟିର କଂଗ୍ରେସ, ବିଜେଡ଼ି ଆଉ ରହିବ ନାହିଁ। ବିଜେଡ଼ି ଯେବେଠାରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସନ୍ନ୍ୟାସୀ ଥିଲେ, ସନ୍ନ୍ୟାସରୁ ବର୍ତ୍ତମାନ ଯେଉଁ ଗୃହସ୍ଥ ହେବାକୁ ଯାଉଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ଯେ ଆଉ ବିଜୁ ଜନତା ଦଳ ସେ ଆମ ବିପକ୍ଷରେ ଯେତେ ବିରୋଧ କଲେ ବି, ଆନ୍ଦୋଳନ କଲେ ବି, ସିଏ ତାଙ୍କ ଭିତରେ ସଂଗଠନ ଠିକ୍ ନାହିଁ, ଯାହାଫଳରେ କି ଧୀରେ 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 ତାଙ୍କ ସଂଗଠନ ଭାଙ୍ଗିଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ଆଉ ଆଗାମୀ କିଛି ଦିନ ଭିତରେ ଲାଗୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଉ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଯାହାଫଳରେ କି ଆଗକୁ ଦଳ ପାଇଁ କୌଣସି ଅସୁବିଧା ନ ହେବ, ଆଉ ସବୁବେଳେ ଚର୍ଚ୍ଚାରେ ରହିବେ, ଆଉ ବିକାଶର ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚୟ ଆଗକୁ ବଢ଼ିବେ। ଆଉ 2029 ପୁଣି ଆଉଥରେ ସରକାର କରିପାରେ ବୋଲିକିରି ବର୍ତ୍ତମାନ ବି ଚର୍ଚ୍ଚା ହେଲାଣି। କାରଣ ତାଙ୍କ ଭିତରେ ଯେଉଁ ଟିକେ ମନୋମାଳିନ୍ୟ ଥିଲା, ସଭାପତି ମନମୋହନ ସାମଲ ଚତୁର୍ଥ ଥର ପାଇଁ ଯେତେବେଳେ କ୍ଷମତା, ସମ୍ପୂର୍ଣ୍ଣ କ୍ଷମତା ହାତକୁ ନେଲେ, ଦଳ ନିଶ୍ଚୟ ଆଗକୁ ବଢ଼ିବ। ତେଣୁ ବର୍ତ୍ତମାନ ଯେଉଁ କଂଗ୍ରେସ ଆଉ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲାଣି, କିଏ ଯିବ 2 ନମ୍ବର ସ୍ଥାନକୁ। ବର୍ତ୍ତମାନ ଆସନ୍ତା 21 ତାରିଖରେ ବିଜୁ ଜନତା ଦଳ ଓଡ଼ିଶା ବନ୍ଦ ଡାକରା ଦେଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଇଛନ୍ତି ନା ଚର୍ଚ୍ଚା ହେଇଛି, କିନ୍ତୁ ଚର୍ଚ୍ଚା କ'ଣ ହେବ କହି ହେଉନି। ସିଏ ମଧ୍ୟ ଓଡ଼ିଶା ବନ୍ଦ କରିବା ପାଇଁ ଡାକରା ଦେଉଛି। କିନ୍ତୁ ଯଦି ଓଡ଼ିଶା ବନ୍ଦ କରେ, ସେ ତ ପ୍ରଭାବ ପଡ଼ିବ ନାହିଁ, କାରଣ ବିଜୁ ଜନତା ଦଳ ପାଖରେ ସେଭଳି ସଂଗଠନ ଆଉ ସେତେ ମଜବୁତ ନାହିଁ। ଆଉ ଇଏ ଯେଉଁ ଡାକରା ଦିଆହେଉଛି, ଇଏ କାହାର ମାନେ ପ୍ରରୋଚନାରେ ବା ଇଏ ମସ୍ତିଷ୍କ କାହାର, ସିଏ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ 2 ନମ୍ବର ସ୍ଥାନକୁ କିଏ ଆସିବ, ଆକୁ ନେଇକି ଯେଉଁଭଳି ଭାବରେ ଯେଉଁ ଆରମ୍ଭ ହୋଇଛି, ଗୋଟେ ବିତର୍କ ଆରମ୍ଭ ହୋଇଛି, 2 ନମ୍ବର ସ୍ଥାନରେ କିଏ ରହିବ ବା ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଛି, ଏ ପ୍ରତିଯୋଗିତାରେ କିଏ ସଫଳ ହେବ, ତାକୁ ନେଇକରି ବର୍ତ୍ତମାନ ସାଧାରଣ ଲୋକଙ୍କର ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।